ସୁପ୍ରିମକୋର୍ଟଙ୍କ ବରିଷ୍ଠ ଆଇନଜୀବୀ ତଥା ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍କ୍ୟୁରୀ ଗୋପାଳ ସୁବ୍ରମଣ୍ୟମ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ବିଭିନ୍ନ ପ୍ରସଙ୍ଗରେ ବିଚାର ବିମର୍ଶ କରିଛନ୍ତି ସେ। ତେବେ ଏହା ପୂର୍ବରୁ ଗୋପାଳ ସୁବ୍ରମଣ୍ୟମ ଜଣେ ସାଧାରଣ ଭକ୍ତ ଭାବେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଛନ୍ତି।
ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ବେଳେ ଶ୍ରୀଜୀଉଙ୍କ କଲେ ଦର୍ଶନ। ତାପରେ ଆରମ୍ଭ ହେଲା ସରକାରୀ କାର୍ଯ୍ୟ। ଶ୍ରୀମନ୍ଦିର ସଂସ୍କାର ପାଇଁ ପୁରୀ ଆସିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ସହ ବସିଥିଲା ବୈଠକ। ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳଙ୍କ ସହ ସେବାୟତ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ନେଇ ବୈଠକରେ ଆଲୋଚନା ହୋଇଥିଲା। ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା, ଶୃଙ୍ଖଳିତ ଦର୍ଶନ ଓ ଜଗନ୍ନାଥ ମନ୍ଦିରର 1954 ଅଧିନିୟମରେ ସଂଶୋଧନ ଭଳି ତିନୋଟି ପ୍ରସ୍ତାବ ଉପରେ କାହିଁକି ସହମତି ହୋଇପାରୁନି, ସେ ନେଇ ପଚାରି ବୁଝିଥିଲେ ଆମିକସ୍ କ୍ୟୁରି।
श्री जगन्नाथ मंदिर में क्या क्या संशोधन, क्या क्या आवश्यक है, उस पे पीठाधीश्वर जी ने अपनी जो भावनाएं, अपने जो सुझाव व्यक्त किए हैं, उन सबको लेकर हम आगे चलेंगे।
ଯୋଉ 12ଟି ପ୍ରସ୍ତାବରେ ଆମେ କହିଥିଲୁ, ପାଖାପାଖି 9ଟି ପ୍ରସ୍ତାବ ଇମ୍ପ୍ଲିମେଣ୍ଟେସନରେ ଯାହା କିଛି ସଜେସନ ଅଛି, ସେବକଙ୍କ ନାହିଁ କି କିଛି ଅସୁବିଧା ନାହିଁ। ତିନୋଟି ପ୍ରସ୍ତାବ ଉପରେ କମିଟି କରାହେଇଛି। କମିଟି ମଧ୍ୟ ତାର ବୈଠକ ଜାରି ରଖିଛି। ସେଇ ବିଷୟରେ ସେ ଜାଣିବାକୁ ଚାହୁଁଥିଲେ, ସେତିକି ଖାଲି।
ଆମିକସ୍ କ୍ୟୁରି ଗୋବର୍ଦ୍ଧନ ପୀଠକୁ ଯାଇ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ। ଶ୍ଲୋକ ଓ ବନ୍ଦନା ମାଧ୍ୟମରେ ଜଗତଗୁରୁଙ୍କୁ ପ୍ରଣିପାତ କରିଥିଲେ। ଏହାପରେ ଚାଲିଥିଲା ଆଲୋଚନା। ସ୍ପେଶାଲ ସର୍କିଟ ହାଉସରେ ରାଜ୍ୟ ସରକାର ଗଠନ କରିଥିବା ତିନିଜଣିଆ କମିଟି ସହ ଆମିକସ୍ ଆଲୋଚନା କରିଥିଲେ।
मर्यादा की सीमा में कभी भी उंगली उठाने का अवसर न मिले, सब आनंद निमग्न होकर यहाँ से जाएं, किसी को कोई क्षोभ प्राप्त न हो, सबके प्रति सहृदयता का मर्यादा की सीमा में अनुपालन हो, यही तो भाव है।
ଶନିବାର ଶ୍ରୀନଅରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଭେଟି ଆଲୋଚନା କରିବେ ଆମିକସ୍ କ୍ୟୁରି। ଏହାପରେ ପୁରୀ ବିଧାୟକ, ସାଂସଦ, ଆଡଭୋକେଟ ଜେନେରାଲଙ୍କ ସହ ଆଲୋଚନା କରିବେ। ଅପରାହ୍ନରେ ଛତିଶା ନିଯୋଗ ବୈଠକରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।